ଶ୍ରୀ ବିଷ୍ଣୁ ପୁରାଣ ଅନୁସାରେ ସୂର୍ଯ୍ୟ ତିନୋଟି ଗ୍ରହ ମଧ୍ୟରୁ ଏକ। ତଥାପି ସୂର୍ଯ୍ୟ ପ୍ରସ୍ଥାନ ହେବାରେ ବି ବିଶେଷତା ରହିଛି। ଭଗବାନ ବିଷ୍ଣୁଙ୍କର ସର୍ବଶକ୍ତିମୟ ଋକ୍, ଯଜୁ ଏବଂ ସାମ ନାମରେ ପରାଶକ୍ତି ରହିଛି। ଏହା ସୁର୍ଯ୍ୟଙ୍କୁ ଉତ୍ତାପ ପ୍ରଦାନ କରିଥାଏ ଏବଂ ସଂସାରର ସମସ୍ତ ପାପକୁ ନଷ୍ଟ କରିଥାଏ। ଜଗତର ସ୍ଥିତି ଏବଂ ପାଳନ ପାଇଁ ଋକ୍, ଯଜୁ, ସାମ, ଋକ୍ ଭଗବାନ ସୂର୍ଯ୍ୟ ଭିତରେ ନିବାସ କରିଥାନ୍ତି। ତ୍ରୟ ଶକ୍ତିର ଆରମ୍ଭର ଭଗବାନ ବିଷ୍ଣୁଙ୍କର ନା କେବେ ଉଦୟ ହୋଇଥାଏ, ନା କେବେ ଅସ୍ତ। ଏହି କାରଣରୁ ସୁର୍ଯ୍ୟଙ୍କୁ ହିନ୍ଦୁ ଧର୍ମରେ ସବୁଠୁ ଅଧିକ ମହତ୍ତ୍ୱ ରଖାଯାଇଛି। ସୂର୍ଯ୍ୟ ଜଗତର ପ୍ରତ୍ୟେକ ଜୀବର ଆଧାର ଅଟନ୍ତି। ସୂର୍ଯ୍ୟ ଦେବତାଙ୍କ ବିନା ଜୀବନର କଳ୍ପନା କରାଯାଇପାରିବ ନାହିଁ। ପରନ୍ତୁ ସୂର୍ଯ୍ୟ ଦେବତାଙ୍କୁ ପୂଜା ଆରାଧନା ପ୍ରାଚୀନ କାଳରୁ ହୋଇଆସୁଛି। ସୂର୍ଯ୍ୟଦେବଙ୍କୁ ପୂଜା କରିବା ସହିତ ତାଙ୍କୁ ଅର୍ଘ୍ୟ ଦେବାର ବିଧାନ ରହିଛି। ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବା ଫଳରେ ମନୁଷ୍ୟର ଦୁଃଖ ଦରିଦ୍ର ନଷ୍ଟ ହୋଇଥାଏ। କିନ୍ତୁ ଅନେକ ସମୟରେ ମନୁଷ୍ୟ ସୁର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସମୟରେ ବହୁତ ବଡ଼ ଭୁଲ କରିଦେଇଥାନ୍ତି, ଆଉ ଏହି କାରଣରୁ ସୁର୍ଯ୍ୟଙ୍କୁ ଦେଇଥିବା ଅର୍ଘ୍ୟ ନିଷ୍ଫଳ ହୋଇଯାଇଥାଏ ଏବଂ ଏଥିରେ ସୂର୍ଯ୍ୟଦେବଙ୍କ ଅପମାନ ହୋଇଥାଏ। ଏଥିପାଇଁ ସୁର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସମୟରେ ମହତ୍ୱପୂର୍ଣ୍ଣ ନିୟମ ଜାଣିନେବା ଉଚିତ, ଯାହାକୁ ଆମ ପୁରାଣରେ ବିସ୍ତାରିତ ଭାବେ ବର୍ଣ୍ଣନା କରାଯାଇଛି। ଆଜି ଆମେ ଏହି ବିଷୟରେ ଜାଣିବା, ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ କିପରି ଦେବେ, କେଉଁଠି ଦେବେ ଏବଂ କେଉଁ ସମୟରେ ଦେବା ଉଚିତ ହୋଇଥାଏ। ତ ଚାଲନ୍ତୁ ଜାଣିବା ସୁର୍ଯ୍ୟଙ୍କୁ ଅର୍ଘ୍ୟ ଦେବାରେ କ'ଣ ମହତ୍ଵ ରହିଛି। ତାହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ନିଶ୍ଚୟ ଲେଖନ୍ତୁ। ସର୍ବପ୍ରଥମେ ଆମେ ଜାଣିନେବା ଅର୍ଘ୍ୟ ଦେବାର କ'ଣ ମହତ୍ଵ ରହିଛି। ଅର୍ଘ୍ୟ ଦେବାର ତାତ୍ପର୍ଯ୍ୟ ହେଉଛି ସୂର୍ଯ୍ୟ ଦେବଙ୍କୁ ଭକ୍ତି ଭାବରେ ଜଳ ଅର୍ପଣ କରିବା। ଦୁଇ ହାତ ଆଞ୍ଜୁଳି କରି ଜଳ ଅର୍ପଣ କରିବା କିମ୍ବା ତମ୍ବା ପାତ୍ରରେ ଜଳ ପୂର୍ଣ୍ଣ କରି ଜଳ ସମର୍ପଣ କରନ୍ତୁ। କିନ୍ତୁ ମନେ ରଖିବେ, ଯଦି ଆପଣ ହାତରେ ଆଞ୍ଜୁଳା କରି ସୁର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛନ୍ତି, ତ ଆପଣଙ୍କ ହାତର ତର୍ଜନୀ ଏବଂ ବୁଢ଼ା ଆଙ୍ଗୁଠି ପରସ୍ପର ସହିତ ଯୋଡ଼ି ହୋଇ ରଖିବେ ନାହିଁ, ଅର୍ଥାତ୍ ଗୋଟିଏ ଅନ୍ୟକୁ ସ୍ପର୍ଶ କରିବେ ନାହିଁ। ଦୁଇ ହାତର ଆଙ୍ଗୁଠି ଖୋଲା ରଖନ୍ତୁ। ଯଦି ଆପଣ ତର୍ଜନୀ ଆଉ ବୁଢ଼ା ଆଙ୍ଗୁଠି ଯୋଡ଼ି କରି ରଖୁଛନ୍ତି, ତ ଏହା ରାକ୍ଷସ ମୁଦ୍ରା ବନିଥାଏ, ଆଉ ଏହି ମୁଦ୍ରାରେ ସୁର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଅଶୁଭ ହୋଇଥାଏ। ଯଦି ପାତ୍ରରେ ଜଳ ଭରି ସୁର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛନ୍ତି, ତେବେ ବି ସେହି ପାତ୍ରକୁ ଦୁଇ ହାତର ଆଙ୍ଗୁଠିରେ ସ୍ପର୍ଶ କରିବେ ନାହିଁ। ଏହି କଥାର ଧ୍ୟାନ ରଖିବେ। ଦ୍ୱିତୀୟ କଥା, ସୁର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସମୟରେ ଏହି ମନ୍ତ୍ରର ଜପ କରିବା ଉଚିତ। ଓମ୍ ୟହି ସୂର୍ଯ୍ୟ ସହସ୍ରାଂଶୋ ତେଜୋ ରାଶେ ଜଗତପତେ ଅନୁକଣ ୟମା ଭକ୍ତ୍ୟା ଗୃହାତ୍ୟାଗମ ନମସ୍ତୁତେ। ଏହା ଛଡ଼ା ଓମ୍ ଘଣୀ ସୂର୍ଯ୍ୟାୟ ନମଃ, ଓମ୍ ସୂର୍ଯ୍ୟଦେବାୟ ନମଃ, ଓମ୍ ଆଦିତ୍ୟାୟ ନମଃ, ଏଥିମଧ୍ୟରୁ କୌଣସି ଛୋଟିଆ ମନ୍ତ୍ରର ମଧ୍ୟ ଜପ ଆପଣ କରିପାରିବେ। ତୃତୀୟ କଥା, ଅର୍ଘ୍ୟ ଦେବା ସମୟରେ ଆପଣ ଦୁଇ ହାତକୁ ଉପରକୁ ଉଠାଇ ପାତ୍ରକୁ ଧରନ୍ତୁ ଏବଂ ମୁଣ୍ଡ ନୁଆଇ ରଖିବେ। ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ସୂର୍ଯ୍ୟ ଉଦୟ ସମୟରେ ଦେବା ଉଚିତ। ଉଠୁଥିବା ସୂର୍ଯ୍ୟଙ୍କର ଉପାସନା କରିବା ଶୁଭ ହୋଇଥାଏ। ସୂର୍ଯ୍ୟ ଉଦୟର 2 ଘଣ୍ଟା ପରେ ଅର୍ଘ୍ୟ ଦେବାର କୌଣସି ମୂଲ୍ୟ ନାହିଁ। ଯଦି କୌଣସି କାରଣବଶତଃ ସୂର୍ଯ୍ୟ ଉଦୟ ସମୟରେ ଅର୍ଘ୍ୟ ଦେଇପାରିଲେନି, ତ 3 ଥର ଅର୍ଘ୍ୟ ଦେବା ବଦଳରେ 4 ଥର ଅର୍ଘ୍ୟ ଦିଅନ୍ତୁ ଆଉ ସୂର୍ଯ୍ୟଦେବଙ୍କୁ କ୍ଷମା ମାଗିବେ। ଏଥିରେ ଦୋଷ କମ୍ ହୋଇଯାଇଥାଏ। ଚତୁର୍ଥ କଥା, ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେବା ପାଇଁ ତମ୍ବା ପାତ୍ରର ପ୍ରୟୋଗ କରନ୍ତୁ। ସେହି ପାତ୍ରରେ ଗଙ୍ଗା ଜଳ କିମ୍ବା ପବିତ୍ର ନଦୀର ଜଳ ଭରି କରନ୍ତୁ। ଯଦି ଏମିତି ସମ୍ଭବ ନୁହେଁ, ତ ଶୁଦ୍ଧ ଜଳର ପ୍ରୟୋଗ କରନ୍ତୁ। କିନ୍ତୁ ଧ୍ୟାନ ରଖିବେ କି କେବଳ ଜଳରେ ଅର୍ଘ୍ୟ ଦେବେ ନାହିଁ। ଜଳ ପାତ୍ରରେ କୌଣସି ନାଲି ରଙ୍ଗର ଫୁଲ, ନାଲି ଚନ୍ଦନ, ଘିଅ, ମହୁ, କ୍ଷୀର, ମିଶ୍ରି, ଗୁଡ଼ ଇତ୍ୟାଦି ମିଶାଇ ପାରିବେ। ପଞ୍ଚମ କଥା, ସୂର୍ଯ୍ୟ ଦେବତାଙ୍କୁ ପ୍ରତିଦିନ ନିୟମ ପୂର୍ବକ ଅର୍ଘ୍ୟ ଅବଶ୍ୟ ଦିଅନ୍ତୁ। ଯଦି ଆପଣ ସୂର୍ଯ୍ୟ ଦେବତାଙ୍କୁ ନିୟମିତ ରୂପରେ ଅର୍ଘ୍ୟ ଦେବାର ସଂକଳ୍ପ ନେଇଛନ୍ତି, ତାହାକୁ କୌଣସି ପ୍ରକାରେ ପୂରା କରନ୍ତୁ। ଯଦି ଆପଣ ବିମାର ଅଟନ୍ତି, ଘରୁ ବାହାରେ ଅଛନ୍ତି, ଏମିତି କୌଣସି ପରିସ୍ଥିତିରେ ଅଛନ୍ତି, ତାହେଲେ ଆପଣ ସୂର୍ଯ୍ୟଦେବଙ୍କ ମାନସ ପୂଜା ତଥା ମନ ହିଁ ମନରେ ପୂଜା ସମୟରେ ଅର୍ଘ୍ୟ ଦିଅନ୍ତୁ। ସୂର୍ଯ୍ୟ ଉଦୟ ପୂର୍ବ ଦିଗରେ ହୋଇଥାଏ। ଯଦି କୌଣସି କାରଣବଶତଃ ସୂର୍ଯ୍ୟ ଦେଖା ଦେଉନାହାନ୍ତି, ତ ଆପଣ ତାଙ୍କୁ ମନେ ମନେ ସ୍ମରଣ କରି ପୂର୍ବ ଦିଗକୁ ମୁହଁ କରି ଅର୍ଘ୍ୟ ଦିଅନ୍ତୁ। କିନ୍ତୁ କେବେ ବି ସୁର୍ଯ୍ୟଙ୍କୁ ଅର୍ଘ୍ୟ ଦେବାର ସଂକଳ୍ପ ଛାଡ଼ିବେ ନାହିଁ।
ଷଷ୍ଠ କଥା, ଯଦି ଆପଣଙ୍କ ଘରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବାକୁ କୌଣସି ସ୍ଥାନ ନାହିଁ, ତ ଆପଣ ଆପଣଙ୍କ ଈଶାନ କୋଣରେ ପୂର୍ବ ଦିଗକୁ ମୁହଁ କରି ସୁର୍ଯ୍ୟଙ୍କୁ ଅର୍ଘ୍ୟ ଦେଇପାରିବେ। ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବା ଫଳରେ କ'ଣ ଲାଭ ହୋଇଥାଏ? ସର୍ବପ୍ରଥମ ଏବଂ ମହତ୍ୱପୂର୍ଣ୍ଣ ଲାଭ ହେଉଛି, ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରିୟ ଅଟେ, ଆଉ ସୂର୍ଯ୍ୟଦେବଙ୍କୁ ଉପାସନା କରିବା ଫଳରେ ସୂର୍ଯ୍ୟଦେବ ପ୍ରସନ୍ନ ହୋଇଥାନ୍ତି। ସୁର୍ଯ୍ୟଙ୍କୁ ଭକ୍ତି କରୁଥିବା ଲୋକ ଉପରେ ଭଗବାନ ଶ୍ରୀହରି ବିଷ୍ଣୁ ତାଙ୍କ ଉପରେ କୃପା ଦୃଷ୍ଟି ବନାଇ ରଖନ୍ତି। ସୂର୍ଯ୍ୟକୁ ଏହି ପୃଥିବୀର ସବୁ ଜୀବର ଆତ୍ମା କୁହାଯାଇଛି। ସୂର୍ଯ୍ୟଦେବଙ୍କୁ ଉପାସନା କରିବା ଫଳରେ ଆତ୍ମା ଶୁଦ୍ଧି ହୋଇଥାଏ, ମନୋବଳ ବଢ଼ିଥାଏ। ସୁର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସମୟରେ ସୂର୍ଯ୍ୟ ମନ୍ତ୍ର ଉଚ୍ଚାରଣ କରିବା ଫଳରେ ରୋଗ, ପାପ, ଭୟ ଏହିସବୁ ଦୋଷରୁ ମୁକ୍ତି ମିଳିଥାଏ, ଉର୍ଜାବାନ ଏବଂ ଫୁର୍ତ୍ତିବାନ ଲାଗିଥାଏ। ଫ୍ରେଣ୍ଡସ୍, ଏହି ପ୍ରକାରରେ ସୁର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରିପାରିବେ। ଯଦି ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ନିଜ ସାଙ୍ଗସାଥିରେ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।